ବିଜୁ ଜନତା ଦଳରେ ନାହିଁ କି ବିଜୁ ଲିଗାସି? ନବୀନଙ୍କ ବିଜେଡିରୁ ମୁହଁ ଫେରାଉଛନ୍ତି କି ଜନତା? ବିଜୁ ଲିଗାସିକୁ ଆଗକୁ ନେବାକୁ ଅଣ୍ଟା ଭିଡ଼ିଲେ ବିଜୁ ପ୍ରେମୀ। ଲୋଗୋ ପ୍ରସ୍ତୁତ, ମଞ୍ଚ ବି ପ୍ରସ୍ତୁତ। ମଙ୍ଗ ଧରିବେ ତିନି ନେତା। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କାନ୍ଧରେ ଆଗକୁ ବଢ଼ିବ ବିଜୁ ଲିଗାସି ମଞ୍ଚ। ଆସନ୍ତା 17 ତାରିଖ ବିଜୁବାବୁଙ୍କ ତିରୋଧାନ ଦିବସରେ ଆତ୍ମପ୍ରକାଶ କରିବ ଓଡ଼ିଶା ନାଗରିକ ମଞ୍ଚ। ବିଜୁ ପ୍ରେମୀଙ୍କୁ ନେଇ ଗଠନ ହେବ ମଞ୍ଚ। ଭୁବନେଶ୍ୱର ଓୟୁଏଟି ଅଡିଟୋରିୟମରେ ହେବ ବିଶାଳ ସମାବେଶ। ଏନେଇ ଆଜି ବରିଷ୍ଠ ନେତାମାନେ ସଭାସ୍ଥଳର କ୍ଷେତ୍ର ପରିଦର୍ଶନ କରିଛନ୍ତି। ବିଜୁଙ୍କ ଲିଗାସିକୁ ଆଗକୁ ବଢ଼ାଇବାକୁ ବିଜୟ ମହାପାତ୍ର, ସୌମ୍ୟ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ରବି ପାଣି, ଅମର ଶତପଥୀଙ୍କ ଭଳି ନେତା ଏକାଠି ହୋଇଛନ୍ତି। ଆଜି ପୁଣି ସୌମ୍ୟ ପଟ୍ଟନାୟକ ପେଞ୍ଚ ମାରି କହିଛନ୍ତି, ବିଜୁ ଲିଗାସି କାହାର ଜମିଦାରୀ ନୁହେଁ। ଆମେ ବିଜୁ ଲିଗାସିକୁ ଚୋରି କରୁନାହୁଁ। ବିଜୁ ପ୍ରେମୀ ଏହାକୁ ପାଳନ କରିବେ। ସେପଟେ ପ୍ରଭାତ ତ୍ରିପାଠୀ କହିଛନ୍ତି, ବିଜୁଙ୍କ ପରିବାର ପରେ ବି ଆଉ ଗୋଟିଏ ପରିବାର ରହିଛି, ସେହି ପରିବାର ସଦସ୍ୟ ଏହାକୁ ପାଳନ କରିବେ। କିନ୍ତୁ ଆଗକୁ ଏକ ବଡ଼ ରାଜନୈତିକ ସମୀକରଣ ସୃଷ୍ଟି ହେବ ବୋଲି ପରୋକ୍ଷରେ ମଧ୍ୟ ସେ ଇଶାରା ଦେଇଦେଇଛନ୍ତି।
ଆମେ କାହିଁକି ଜଗନ୍ନାଥଙ୍କୁ ଚୋରି, ବିଜୁ ଲିଗାସିକୁ ଚୋରି କରିବୁ? ବିଜୁ ଲିଗାସିଟା କ'ଣ? ସେଟା କ'ଣ କାହାର ଜମିଦାରୀ? ଆମର ଓଡ଼ିଶାର ଜଣେ ବରପୁତ୍ର, ତାଙ୍କର ସାହସ। ବିଜୁବାବୁଙ୍କୁ ଯେଉଁମାନେ ରାଜନୀତି କରିବାକୁ ନେଇ ବ୍ୟବହାର କରିବାକୁ ଚାହୁଁଛନ୍ତି, ଟିକେ ଦୂରେଇ ରୁହନ୍ତୁ। ସମସ୍ତେ ସେଇଭଳି ତାଙ୍କ ଭଳି ସୁପୁରୁଷ ହୁଅନ୍ତୁ।
ବିଜୁ ପଟ୍ଟନାୟକଙ୍କର ଯେଉଁ ଦୃଷ୍ଟିକୋଣ ଥିଲା ସାଧାରଣ ଜୀବନ ପ୍ରତି, ପବ୍ଲିକ ଲାଇଫ୍ ପ୍ରତି, ସେଥିରେ ଶିଥିଳତା ପ୍ରକାଶ ପାଇବା ଆରମ୍ଭ ହୋଇଛି। ତେଣୁ ଏ ବର୍ଷ ଗୋଟିଏ ଓଡ଼ିଶା ନାଗରିକ ମଞ୍ଚ ଆନୁକୂଲ୍ୟରେ ବିଜୁ ପଟ୍ଟନାୟକଙ୍କର ସାରା ଓଡ଼ିଶାରେ ମିଳିତ ହେଇକରି ତାଙ୍କ ସହିତ ଅନେକ ସହଯୋଗୀ ସହସାଥୀ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେଉଁ କଥା ଆପଣ ପ୍ରିଏମ୍ପ୍ଟ କରୁଛନ୍ତି, ଗୋଟେ ସାମ୍ମୁଖ୍ୟ ହେବ, ଗୋଟେ ଦଳ ହେବ, ଏସବୁ କଥାର କୌଣସି ଭିତ୍ତିଭୂମି ବର୍ତ୍ତମାନ ନାହିଁ।
ବିଜୁଙ୍କ ତିରୋଧାନ ଦିବସ ପୂର୍ବରୁ ବିଜୁ ଲିଗାସିକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ବିଜୁ ଜନତା ଦଳର ଅବସ୍ଥା ଯେମିତି ଗୌଣ ହେବା ଉପରେ, ଯେଉଁଥିପାଇଁ ବିଜୁ ଲିଗାସି ଭିଡ଼ ଭିତରେ ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀ କରି ଆଭିମୁଖ୍ୟ ସ୍ପଷ୍ଟ କରିଛି। ଆସନ୍ତା 17 ତାରିଖରେ ନାଗରିକ ମଞ୍ଚର ସଭାକୁ କାଉଣ୍ଟର କରି ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷ ଦିବସ ପାଳନ କରାଯିବ ବୋଲି ଦଳ ଘୋଷଣା କରିଛି। ତେବେ ବିଜୁଙ୍କ ଆଦର୍ଶରୁ ଦୂରେଇ ଯାଉଥିବା ବିଜେଡି ସ୍ଥିତି ବଞ୍ଚାଇବାକୁ ପୁଣି ବିଜୁଙ୍କ ଆଶ୍ରୟ ନେଇଛି। ଦଳର ଅଭିଯୋଗ, ଯେଉଁମାନେ ବିଜୁ ଲିଗାସି କଥା କହୁଛନ୍ତି ସେମାନେ ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ସଫଳ ହେବେ ନାହିଁ। ତେବେ ବିଜେଡି ପାଇଁ ଯେ ଏହା ସେତେଟା ଫଳପ୍ରଦ ହେବ ନାହିଁ ତାହା ଏବେଠାରୁ ଜଣାପଡୁଛି ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ।
ବିଜୁ ଲିଗାସି କାହାର ଏବଂ ଲୋକ କାହାକୁ ଗ୍ରହଣ କରିଛନ୍ତି, ସେଟା ଗତ 30 ବର୍ଷ ଧରି ଅକ୍ଷର ଅକ୍ଷର ପ୍ରମାଣିତ ହେଇଛି। ଟାଣି ଓଟାରିକି ଯଦି କିଏ କହିବ ତାହେଲେ ଠିକ୍ ନୁହେଁ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ବିଜେଡ଼ିକୁ କେମିତି ଭାଙ୍ଗିବୁ।
ଆଜ୍ଞା, ଯଦି ଲିଗାସି ଥାଆନ୍ତା, ଏଇ ଦଳ ବିରୁଦ୍ଧରେ ଓଡ଼ିଆ ଅସ୍ମିତାର କ୍ୟାମ୍ପେନ୍ ହେଇକି ସେ କ୍ଷମତାଚ୍ୟୁତ ହେଇଥାନ୍ତେ। କିନ୍ତୁ ଆ ପଛରେ ଏଇ ଲୋକମାନଙ୍କୁ, ଏଇ ଭାବନାରେ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ଓଡ଼ିଶାର ରାଷ୍ଟ୍ରୀୟତାକୁ, ଜାତୀୟତାକୁ ରକ୍ଷା କରିବାକୁ ଚାହାନ୍ତି, ଓଡ଼ିଶାର ଭାବନାକୁ ରକ୍ଷା କରିବାକୁ ଚାହାନ୍ତି, ଏ ପରିବାରକୁ ଏକଜୁଟ କରି ରଖିବାକୁ ଚାହାନ୍ତି, ସେଇମାନଙ୍କ ବୈଠକ ହେଉଛି।
ବିଜୁଙ୍କ ଲିଗାସିକୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ହଡ଼କମ୍ପ। ଆଗକୁ ଏହା ରାଜ୍ୟ ରାଜନୀତିରେ କେଉଁ ଦିଗକୁ ଯାଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।